ବୈତରଣୀ ନଦୀ ଶଯ୍ୟାରୁ ବୌଦ୍ଧ ମୂର୍ତ୍ତି ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମୁଢ଼ାପଦା ଗାଁ ନିକଟ ବୈତରଣୀ ନଦୀରୁ ଭଗ୍ନ ଅବସ୍ଥାରେ ଦୁଇଟି ପ୍ରାଚୀନ ବୌଦ୍ଧ ମୂର୍ତ୍ତି ଠାବ ହୋଇଥିଲା। ପ୍ରୀତମ ମହାନ୍ତି ନାମକ ଜଣେ ଯୁବକ ବାଲି ଉଠାଣ ସମୟରେ ମୂର୍ତ୍ତି ପାଇ ଘରେ ରଖିଥିଲେ। ଷୋଳମପୁର ବୌଦ୍ଧ ବିହାରର ଗବେଷକ ବିଶ୍ୱମ୍ବର ରାଉତଙ୍କ ଯୋଗାଯୋଗ କ୍ରମେ ଷୋଳମପୁର ସଂଗ୍ରହାଳୟରେ ଏଗୁଡ଼ିକ ରଖାଯାଇଛି। କୁହାଯାଉଛି, ଏଗୁଡ଼ିକ ଅଷ୍ଟମ ଶତାବ୍ଦୀର ବୌଦ୍ଧ ମୂର୍ତ୍ତି। ବିରଳ ବୌଦ୍ଧ ମୂର୍ତ୍ତିକୁ ଦେଖିବାକୁ ଷୋଳମପୁର ବୌଦ୍ଧ ବିହାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଗର୍ବ ଲାଗୁଛି କହିବା ପାଇଁ ଯେ ବୈତରଣୀ ନଦୀ ଶଯ୍ୟାରୁ ମୁଢ଼ାପଦା ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର ପୁଅ ଯିଏ ପ୍ରୀତମ ମହାନ୍ତି ଦୁଇଟି ବୌଦ୍ଧ ମୂର୍ତ୍ତି ସେଠୁ ଉଦ୍ଧାର କରିକି ଆଣିକି ତାଙ୍କ ଦାଣ୍ଡ ଦ୍ୱାର ରଖିଥିଲେ। ଏ ଖବର ପାଇଲା ପରେ ମୁଁ ଏବଂ ମୋ ସହିତ ଅନ୍ୟମାନେ ଯାଇକି ସେ ମୂର୍ତ୍ତିକି ଦେଖିଥିଲୁ ଏବଂ ତାକୁ ଆମ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାରରେ ହେଇଥିବା ସଂଗ୍ରହାଳୟକୁ ଆଣିକି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ବୁଝାଇଥିଲୁ ଏବଂ ସେ ମଧ୍ୟ ରାଜି ହେଇଯାଇଥିଲେ ଏବଂ ସ୍ୱ ଇଚ୍ଛାରେ ସେ ବୁଦ୍ଧ ମୂର୍ତ୍ତି ଦୁଇଟିକୁ ପ୍ରଦାନ କରିଥିଲେ ଷୋଳମପୁର ବୌଦ୍ଧ ବିହାରକୁ।
ଆମ ନଦୀରେ ବାଲି ଖୋଳା ହେଲା ବେଳେ ମୁଁ ଏଇ ମୂର୍ତ୍ତି ଦୁଇଟି, ବୌଦ୍ଧ ମୂର୍ତ୍ତି ଦୁଇଟି ମୋ ମେସିନ୍ ବକେଟରେ ଲାଗିଲା ବେଳେ ଯେହେତୁ ଲାଗିଲା, ମୁଁ ସେ ମୂର୍ତ୍ତି ଦୁଇଟି ହସ୍ତାନ୍ତର କରି ଆମ ଘର ପାଖରେ ପାଖ ଏରିଆରେ ରଖିଥିଲି। ଯେହେତୁ ଜାଣିଥିଲି ଆମ ପାଖରେ ଗୋଟେ ଷୋଳମପୁର ବୌଦ୍ଧ ବିହାର ଅଛି, ପ୍ରସିଦ୍ଧ ଜାଗା, ଯାହାର ଦାୟିତ୍ୱ କି ବିଶ୍ୱମ୍ବର ସାର୍ ନେଇଛନ୍ତି, ଏ ଅଞ୍ଚଳର ଦାୟିତ୍ୱ, ଷୋଳମପୁର ଅଞ୍ଚଳର ଦାୟିତ୍ୱ, ସେଥିପାଇଁ ମୁଁ ବିଶ୍ୱମ୍ବର ସାର୍ଙ୍କ ସହିତ କଣ୍ଟାକ୍ଟ କରି ଏ ମୂର୍ତ୍ତି ଦୁଇଟି ହସ୍ତାନ୍ତର କଲି।